ପୁଣି ତେଜିଲା ଉପକୂଳ ଓ ପଶ୍ଚିମ ଓଡ଼ିଶା କଳି। ଜଗନ୍ନାଥଙ୍କ ଏକ ଭଜନକୁ କଦର୍ଥ କରି ଗାଉଥିବା ଭିଡିଓ ଭାଇରାଲ ପରେ ବଢୁଛି ବିବାଦ। ଆଉ ଏହି ବିବାଦରେ ଛନ୍ଦି ହୋଇଛନ୍ତି ଦୁଇ ଜଣ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ରୁକସୁନା। ଏ ବିବାଦରେ ଘିଅ ଢାଳିଛନ୍ତି ଅଭିନେତାରୁ ନେତା ହୋଇଥିବା ମନୋଜ ମିଶ୍ର। ସାମାଜିକ ଗଣମାଧ୍ୟମରେ ଏକ ଭିଡିଓ ପୋଷ୍ଟ କରି ମନୋଜ ପୁଣି ଥରେ ପଶ୍ଚିମ ଓଡ଼ିଶାକୁ ଟାର୍ଗେଟ କରାଯାଉଥିବା ପରୋକ୍ଷରେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ସାମାଜିକ ଗଣମାଧ୍ୟମରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ରଥଯାତ୍ରା ଚାଲିଥିବା ସମୟରେ 26 ସେକେଣ୍ଡର ଏକ ପରିହାସମୂଳକ ଭିଡିଓ ଭାଇରାଲ ହୋଇଥିଲା। ସେଥିରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ରୁକସୁନା ମହାପ୍ରଭୁଙ୍କର ଏକ ଭଜନକୁ ଅପମାନ କରିବା ଭଳି ଗାଇଥିବା ନେଇ ଅଭିଯୋଗ ହୋଇଥିଲା। କ୍ୟାପିଟାଲ ଥାନାରେ ଏକାଧିକ ସଂଗଠନ ଓ ବ୍ୟକ୍ତିଙ୍କ ପକ୍ଷରୁ ମାମଲା ରୁଜୁ ହୋଇଥିଲା। ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବାର ଦାବି ସହିତ ସେମାନଙ୍କୁ ସାମାଜିକ ଗଣମାଧ୍ୟମରେ ଅନଫଲୋ ଓ ବୟକଟ କରିବାକୁ ଆହ୍ୱାନ ମଧ୍ୟ ଦିଆଯାଇଥିଲା। ତେବେ ରୁକସୁନା ଏକ ଭିଡିଓ ଜାରି କରି କ୍ଷମା ପ୍ରାର୍ଥନା କରିଥିଲେ। ଫଳରେ ବିବାଦ କିଛି ମାତ୍ରାରେ ଥମିବାକୁ ଆରମ୍ଭ କରିଥିଲା। କିନ୍ତୁ ମନୋଜ ମିଶ୍ରଙ୍କ ପୋଷ୍ଟ ନିଆଁରେ ଘିଅ ଢାଳିବା ଭଳି କାମ କରିଛି। ତେବେ କଂଗ୍ରେସ ନେତା ମନୋଜ ମିଶ୍ର ପପୁ ପମପମ ଏବଂ କୁନା ତ୍ରିପାଠୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଏଭଳି ବିବାଦ ମନୋଜ ମିଶ୍ରଙ୍କ ପାଇଁ କିଛି ନୂଆ ନୁହେଁ। ପୂର୍ବରୁ ମଧ୍ୟ ଉପକୂଳ ଓ ପଶ୍ଚିମ ଓଡ଼ିଶା ବିବାଦ ବଢାଉଥିବା ଅଭିଯୋଗ ଥିବାବେଳେ ଏବେ ପୁଣି ସମାନ ପ୍ରୟାସ କରୁଛନ୍ତି ବୋଲି ସମାଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।